ଆସିବା ପରବର୍ତ୍ତୀ ଖବରକୁ। 2023 ବିଶ୍ୱକପ୍ ପୂର୍ବରୁ ନୂଆ ରୂପରେ କଳିଙ୍ଗ ଷ୍ଟାଡ଼ିୟମ। ଷ୍ଟାଡିୟମର ହକି କମ୍ପ୍ଲେକ୍ସର ମୁଖ୍ୟ ଏବଂ ଅଭ୍ୟାସ ପଡ଼ିଆକୁ ମିଳିଛି ନୂଆ ହକି ଟର୍ଫ। 2023 ହକି ବିଶ୍ବକପକୁ ଆଖି ଆଗରେ ରଖି ଉଭୟ ପଡ଼ିଆରେ ନୂଆ ବ୍ଲ୍ୟୁ ଟର୍ଫ ବିଛାଯାଇଛି। 2023 ହକି ବିଶ୍ବକପ ପୂର୍ବରୁ ବିଛାଯାଇଥିବା ଟର୍ଫରେ ପରୀକ୍ଷାମୂଳକ ଭାବେ କିଛି ମ୍ୟାଚ୍ ଖେଳାଯିବ। ଏହାପରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। 2018ରେ ଯେଉଁ ଟର୍ଫ ପଡ଼ିଥିଲା ତାହା ପୁରୁଣା ହୋଇଯାଇଥିଲା। ଏଥିରେ ଗୋଟିଏ ବିଶ୍ୱକପ୍ ଖେଳାଯାଇଥିବାରୁ ଟର୍ଫକୁ ବଦଳାଯାଇଥିବା କହିଛନ୍ତି ହକି ପ୍ରମୋସନାଲ କାଉନସିଲ୍ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ।
ଯେଉଁ ନୂଆ ଟର୍ଫ ଯେଉଁ ଚେଞ୍ଜ ହେଇଛି, ସେଇଟା ଯେଉଁ ମେନ୍ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡ ଆଉ ପିଚ୍ ଟୁ ଗ୍ରାଉଣ୍ଡ, ଯେଉଁ ପ୍ରାକ୍ଟିସ୍ ଗ୍ରାଉଣ୍ଡ, ଦୁଇଟା ଯାକ ନୂଆ ସେଟା ପଡ଼ିଛି, ଯେଉଁଟାକି FIH ନର୍ମକୁ ହିସାବରେ ୱାର୍ଲଡ଼ କପ୍ ପୂର୍ବରୁ ମେନ୍ ପିଚ୍ ଏବଂ ପ୍ରାକ୍ଟିସ୍ ପିଚ୍ ଭଲ କଣ୍ଡିସନ୍ ରହିବା କଥା ଏବଂ ସରକାର ସେଇ ହିସାବରେ ଚେଞ୍ଜେସ୍ କରିକି ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଏବଂ ଆଶା କରାଯାଉଛି ବର୍ତ୍ତମାନ କିଛି ଏଇ ମାସ ଭିତରେ ପ୍ରାକ୍ଟିସ୍ ମ୍ୟାଚ୍ ସବୁ ଆରମ୍ଭ କରିବେ, ତାକି ୱାର୍ଲଡ଼ କପ୍ ପୂର୍ବରୁ ଗ୍ରାଉଣ୍ଡର କଣ୍ଡିସନ୍ ବହୁତ ଭଲ ହେବ।